ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଜଗା ଆହତ। ଗତକାଲି ରାତିରେ ଜଣେ ଯୁବକଙ୍କୁ ଅମାନୁଷିକ ଭାବେ ମାରଣାସ୍ତ୍ରରେ ହାଣୁଥିବା ଏକ ଭିଡିଓ ଭାଇରାଲ ହେବା ପରେ 5 ଘଣ୍ଟା ମଧ୍ୟରେ ପୋଲିସ ଏନକାଉଣ୍ଟର କରିଛି। ଅନ୍ୟ ଜଣେ ଫେରାର ରହିଛି। ତେବେ ଏନକାଉଣ୍ଟର ସଂଖ୍ୟା 3କୁ ବୃଦ୍ଧି ପାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଲଗାତାର ଅପରାଧୀଙ୍କୁ ସିଧା ଏନକାଉଣ୍ଟର। ପୁଣି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କର ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଓରଫ ଜଗନ୍ନାଥ ଆହତ। ଆହତ ଜଗାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ ମଙ୍ଗଳାଙ୍କୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଲେ ଜଗା ଓ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ପୂର୍ବରୁ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ବିଳମ୍ବରେ ଆଉ ଏକ ଏନକାଉଣ୍ଟର ହୋଇଛି। ତଥାପି ବ୍ରହ୍ମପୁର ଅଶାନ୍ତ ରହିଛି। ଅପରାଧୀମାନେ ଯଦି ସୁଧୁରିବେନି, ତେବେ ଏନକାଉଣ୍ଟର ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଟି ନ୍ୟୁଜ୍।